ଓଁ ସର୍ବଂ ମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟं ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖରିଦା ସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ମୌଳିକ ଅଧିକାର କହିଲେ ନିହାତି ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ତେବେ ସାଧାରଣତଃ କୁହାଯାଏ ଭେକ ଥିଲେ ଭିକଟିଏ ମିଳେ। ଖାଦ୍ୟ ମୁଁ କ'ଣ ଖାଇଛି କି ନାହିଁ, ବହୁତ ବ୍ୟକ୍ତିମାନେ ହୃଷ୍ଟପୁଷ୍ଟ ଦେଖାଯାଉଥିବେ, ତା କିନ୍ତୁ ଶାଗ ପଖାଳଟିଏ ଖାଇକି ରହୁଥିବେ। କିନ୍ତୁ ବହୁତ ବ୍ୟକ୍ତିମାନେ ସବୁକିଛି ଖାଦ୍ୟ ଖାଇବା ସତ୍ତ୍ୱେ ମଧ୍ୟ ଶରୀରରେ ଲାଗୁନଥିବ, କିନ୍ତୁ ଖାଦ୍ୟ ସହିତ ଶରୀରର ବିକଶିତଟି ଜଣାପଡ଼ିନଥାଏ। ବସ୍ତ୍ର ଠିକ୍ ସେଇଭଳି ମୌଳିକ ଅଧିକାର ଦ୍ୱିତୀୟ ସୋପାନ। ଶରୀରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବା ଖରା ବର୍ଷାରୁ ରକ୍ଷା କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ନିଜର ଦକ୍ଷତା ଯୋଗ୍ୟତା ଅନୁସାରେ ବସ୍ତ୍ର। ତାଠୁ ଆହୁରି ବେଶୀ ମୁଖ୍ୟ ଆବଶ୍ୟକତା ହେଉଛି କ'ଣ ନା ବାସଗୃହ। ବାସଗୃହଟି ହେଉଛି ତୃତୀୟ ଆବଶ୍ୟକତା। କାହିଁକିନା ଆପଣ ଯାଇକି ଯେଉଁ ଗାଁରେ ପହଞ୍ଚିଯିବେ, ଆପଣ ଆଗ ଦେଖିବେ ସେ ଗାଁରେ କିଏ ଖାଦ୍ୟ କ'ଣ ଖାଉଛି କି ପୋଷାକ କ'ଣ ପିନ୍ଧୁଛି। ଆଗ ଘର ଦେଖିଥିଲେ ଜାଣିଯିବେ ନା ଏଇ ଗାଁରେ ବହୁତ ଶିକ୍ଷିତ ଲୋକ ଅଛନ୍ତି ବୋଧେ, ଆଉ ବହୁତ ଧନୀଶୀଳ ବ୍ୟକ୍ତି ଅଛନ୍ତି ବୋଧେ। ଆଉ କାହିଁକିନା ଗାଁ ପରିମଳଟି ଧୋବା ତୁଠରୁ, ବନ୍ଧୁ ପରିମଳ ଖଣ୍ଡେ ଦୂରରୁ, ତାର ତ ଆମେ ଜାଣିଗଲେ। ତାର ତ ଏଥିରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଖାଦ୍ୟ ଯେତିକି ଆବଶ୍ୟକତା ଅଛି, ବସ୍ତ୍ର ଯେତିକି ଆବଶ୍ୟକତା ଅଛି, ବାସଗୃହ ଅତ୍ୟଧିକ ଆବଶ୍ୟକତା ଅଛି। ତେବେ ସମସ୍ତେ ବାସ ପାଇଁ ବା ଗୃହ ପାଇଁ ଆମେ ବେଶୀ ଚିନ୍ତିତ, ମର୍ମାହତ। ସେଥିପାଇଁ ସରକାର ମଧ୍ୟ ଯୋଜନା ଉପରେ ଯୋଜନା କରୁଛନ୍ତି। ତେବେ ଜଣେ ଜାତକରୁ ଆମେ କେମିତି ଜାଣିବା ଯେ ଜଣେ ବ୍ୟକ୍ତି ପାଖରେ ସେ ବାସଗୃହଟେ ପାଇବ? ତେଣୁକରି ଏ ବିଭାଗଟି ଆଲୋଚନା କରିବାକୁ ଗଲେ ଆମକୁ ଟିକେ ଜ୍ୟୋତିଷ ଶାସ୍ତ୍ର ଉପରେ ଆଲୋଚନା କରିବାକୁ ପଡ଼ିବ। ତେଣୁ ଜ୍ୟୋତିଷ ଶାସ୍ତ୍ର ଯେଉଁ 12ଟି ବିଭାଗ ଅଛି, ଲଗ୍ନରୁ ଶରୀର, ଦ୍ୱିତୀୟରୁ ବାଣୀ ବା ବନ୍ଧୁ ବା ପରିବାର ବା କୁଟୁମ୍ବ, ମୁଁ ସବୁ ଲେଖୁନି, ଟିକେ କହିଦେଉଛି। ତୃତୀୟରୁ ଭାଇ, ନିଜର ପରାକ୍ରମ, ଚତୁର୍ଥରୁ ଯାନ, ଭୂମି, ଗୃହ, ବୁଝିହେଉଛି କଥା, ବିଦ୍ୟା ଏବଂ ମାତୃ ସମ୍ବନ୍ଧୀୟ ବିଚାର କରାଯାଏ। ବୁଝିଲା କଥା? ତେବେ ଆମେ ଆଲୋଚନା କରିବା ତା ଏଠି ସାଧନା ମାତୃସୁଖର ସମ୍ବନ୍ଧୀୟ ବିଚାର କରାଯାଏ। ଆମେ ଏଇ ବିଭାଗଟି ଆଲୋଚନା କରିବା। ତା ତ ଜାତକ ଚକ୍ରରେ ଯେଉଁ ଚକ୍ରଟି ଥାଏ, 12ଟି ଘର ଉପରେ ଆଧାରିତ, 360 ଡିଗ୍ରୀ ମଧ୍ୟରେ ପର୍ଯ୍ୟବେସିତ, 27ଟି ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ, 24 ହୋରା, 36 ଦ୍ରୋକଣା, 108 ନବାଂଶ, କ୍ଷୁଦ୍ରାଂଶ, ଷଷ୍ଠ୍ୟାଂଶ ପସନ୍ଦ, ଆରି ଭିତରେ ସବୁକିଛି ପରିବେଷ୍ଟିତ ହୋଇଯାଇଛି। ଆପଣଙ୍କର ନାମର ଆଦି ଅକ୍ଷରୁ ଅଳ୍ପେ ବହୁତ ସମସ୍ତେ ଆଜି ରାଶି ପ୍ରତି ଉପସ୍ଥିତ ଜଡ଼ିତ। ଆପଣ ଯାହାକୁ ପଚାରିବେ ସିଏ ଯେମିତି ଲେଖ, ମୋ ନାଁ କ'ଣ ନା ରମେଶ, ଆଜ୍ଞା ତୁଳା ରାଶି। ମୋ ନାଁ କ'ଣ? ବିବେକା, ବୃଷ ରାଶି। କି ମୋ ନାଁ କ'ଣ ନା ମିଟୁ, ସିଂହ ରାଶି। ଯାହାହେଲେ ସମସ୍ତେ ନାମରୁ ହଉ ଜାତକ ବିଷୟରେ ଓତପ୍ରୋତ ଭାବେ ସମସ୍ତେ ଅଳ୍ପେ ବହୁତ ଜଡ଼ିତ ରହୁଛନ୍ତି। ସେ ଯାନଟିଏ କିଣିବା, ଘରଟିଏ କରିବା, ଭୂମିଟିଏ କରିବା, ବହୁତ ଭବିଷ୍ୟତ ଜାଣିବା ପାଇଁ ହେଲେ ନାମର ଆବଶ୍ୟକତା ରହିଥିବାରୁ ସମସ୍ତେ ଏଥିପାଇଁ ପାଞ୍ଜିକା ଦେଖନ୍ତି ବା କ୍ୟାଲେଣ୍ଡର ପଛପଟେ ବା ପେପରରେ ପଢ଼ନ୍ତି ବା ୟୁଟ୍ୟୁବ୍, ଫେସବୁକ୍ ଇତ୍ୟାଦି ଇତ୍ୟାଦି ମାଧ୍ୟମରେ ନିଜର ଜାଣିବା ପାଇଁ ଇଚ୍ଛା ଅଳ୍ପେ ବହୁତ ଆଗ୍ରହ ପ୍ରକାଶ କରନ୍ତି। ଯାହାର ରାଶି ଅଛି ସଠିକତା, ସେ ରାଶିରୁ ଜାଣିପାରିବେ। କିନ୍ତୁ ଜାତକ ଯଦି ଥାଏ, ତାହେଲେ ଲଗ୍ନ ଭାଗରୁ ଚତୁର୍ଥ ଭାଗର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତ ଦଶା ସମୟରେ ମନୁଷ୍ୟ ମନରେ ସେଇ ଭାବ ପ୍ରତି ଜାଗ୍ରତ ହୋଇଥାଏ। କେଉଁ ଭାଗ ପ୍ରତି ଆଜି ଆମେ ଆଲୋଚନା କରିବା? ଯାନ, ଭୂମି, ଗୃହ, ବିଦ୍ୟା, ମାତୃସୁଖ। ବୁଝି ହେଉଛି କଥାଟି? ବା କର୍ମ ନିଯୁକ୍ତି ମଧ୍ୟ ଚତୁର୍ଥ, କାରଣ ବିଦ୍ୟାର ପ୍ରଭାବର ସପ୍ତମ ସ୍ଥାନଟି ହେଉଛି ଦଶମ। କିନ୍ତୁ ଆମେ ସୂକ୍ଷ୍ମରେ ଆଲୋଚନା କରୁଅଛେ ଗୃହ।
ଆପଣଙ୍କର ନାମର ଆଦ୍ୟ ଅକ୍ଷର ସେ ମେଷ ହେଲା କିମ୍ବା ମେଷ ଲଗ୍ନ ହୋଇଛି ଜାତକରେ, ଏଇ ଘରଟି ଲ ହୋଇଛି। ମୁଁ ଏଠି ଲେଖିଦେଉଛି ସର୍ଟ ଫର୍ମ, ଆଉ ବିଭାଗ ବେଶୀ ଲେଖିଲେ ବହୁତ ବଡ଼ ଟପିକ୍ ହେଇଯିବ। ଧରାଯାଉ ଆପଣଙ୍କର ମେଷ ମାନେ ରାଶି ନାମରୁ ଧରିଲେ କିମ୍ବା ଲଗ୍ନ ହୋଇଛି, ତେବେ ଆପଣଙ୍କ ଜୀବନରେ 1, 2, 3, 4 ଚନ୍ଦ୍ର ମହାଦଶା ଯେତେବେଳେ ଚାଲିବ, ସେ ଦଶା ହେଉ କିମ୍ବା ଅନ୍ତର୍ଦଶା ହେଉ କିମ୍ବା ପ୍ରତ୍ୟାନ୍ତର ଦଶା ହେଉ, ଏହି ସମୟରେ ଆପଣଙ୍କର ମନ ଭିତରେ ଏଇ ବିଭାଗରେ ଆପଣଙ୍କର ମନ ଭିତରେ କେନ୍ଦ୍ରୀଭୂତ ହୁଏ। ପୁରା ପ୍ରାଞ୍ଜଳ ଭାବରେ ଆପଣ ବୁଝିପାରୁଥିବେ। ତେବେ ଆପଣ ଜାତକରୁ ଜାଣିପାରିବେ ପ୍ରକୃତ ଘରଟିଏ ବା ଭୂମିଟିଏ ବା ଯାନଟିଏ ମୁଁ କେମିତି, କେତେବେଳେ, କେଉଁ ସମୟରେ ପ୍ରାପ୍ତ କଲି, ଆଗରୁ କାହିଁ କିଣିଲିନି, ଏବେ କାହିଁ କିଣିଲି, ଏବେ କାହିଁ ମନ ଭିତରେ ଉତ୍ସାହ ଜାଗ୍ରତ ହେଉଛି। ତେବେ ଆମେ ଖୋଜ କଲେ ଜାଣିବା ଯେ ବିଦ୍ୟା ସହିତ କେତେ ଗୁପ୍ତ ସମ୍ପର୍କ ଜୀବନ ଓତପ୍ରୋତ ଭାବେ ଜଡ଼ିତ ଅଛି, ନଚେତ ବୁଝିପାରିବା ନାହିଁ। ତେବେ ମେଷ ପରେ ସେମିତି କ୍ରମିକ ଭାବରେ ଯଦି ବୃଷ ହିସାବରେ ଆଲୋଚନା କରିବା, ଧରାଯାଉ ଆପଣଙ୍କର ନାମରୁ ରାଶି, ଜାତକ ନାମରୁ ରାଶି ବିଚାର କଲେ ଜାତକ ଥିଲେ ବୃଷ ଲଗ୍ନ ବିଚାର, ବୃଷ ଲଗ୍ନ ହେଲେ ବୃଷ, ମିଥୁନ, କର୍କଟ, ସିଂହ। ଏଠି ଆମେ ଜାଣିବା ରବି ଦଶା ସମୟରେ ଆପଣଙ୍କର ସେଇ ଭାବ ଜାଗ୍ରତ ହେଉଛି, ଦଶା, ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶା। ପୁନର୍ବାର ଆମେ ପଳେଇ ଆସିବା ମିଥୁନର ରାଶି କିମ୍ବା ଯଦି ଜାତକ ଆପଣଙ୍କର ଅଛି ଲଗ୍ନ ବିଚାର କଲେ, ତେବେ ମିଥୁନ ହେଲେ ଏ ଘରଟି ଏକ କଲେ, ଚତୁର୍ଥ ଘର ମିଥୁନ, କର୍କଟ, ସିଂହ, କନ୍ୟା। ଯେତେବେଳେ ବୁଧ ଦଶାଟି ଚାଲୁଅଛି ଆପଣଙ୍କର ସେଇ ସେଇ ବିଭାଗ ପ୍ରତି ମନୋନୀତ ହେଉଛି ବା ସେଇ ସେଇ ସମୟରେ ଆପଣଙ୍କୁ କିଛି କିଛି ପ୍ରାପ୍ତ ହେଉଛି। ତାପରେ ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶି ବା ଲଗ୍ନ ସମୟରେ ଆପଣଙ୍କର ପାଇଁ କିଏ ହେଉଛି ନା କର୍କଟ, ସିଂହ, କନ୍ୟା, ତୁଳା। ତୁଳା ରାଶିର ଅଧିପତି କିଏ ସେ ନା ଶୁକ୍ର। ଶୁକ୍ରଙ୍କର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତଦଶା ସମୟରେ ଭାବ ଜାଗ୍ରତ ହୁଏ। କର୍କଟ ପରେ ଆସିଯାଉଛି କେତେ? ସିଂହ ରାଶି। ସିଂହ ରାଶିର ଚତୁର୍ଥ ଘର ରହୁଛି ସିଂହ, କନ୍ୟା, ତୁଳା, ବିଛା ବା ସିଂହ ରାଶି ବା ଲଗ୍ନ। ବୁଝୁଛି କଥା? ତେବେ ଆପଣଙ୍କର ମଙ୍ଗଳ ଦଶା ସମୟରେ ଆପଣଙ୍କ ମନ ଭିତରେ ସେଇ ଭାବ କେନ୍ଦ୍ରୀଭୂତ ହେଉଛି କି ନାହିଁ ଦେଖନ୍ତୁ ଟିକେ ଖୋଜ କରି। ସିଂହ ପରେ ଷଷ୍ଠ ରାଶିଟି ହେଉଛି କନ୍ୟା। କନ୍ୟା ରାଶି ହେଉ ବା ଲଗ୍ନ ହେଉ, ତେବେ କନ୍ୟା ପାଇଁ ଚତୁର୍ଥ କନ୍ୟା, ତୁଳା, ବିଛା, ଧନୁ। ଯେତେବେଳେ ବୃହସ୍ପତି ମହାଦଶା ଚାଲୁଅଛି ବା ଚାଲିଛି ବା ଅନ୍ତର୍ଦଶା ବା ପ୍ରତ୍ୟକ୍ଷ ଚାଲୁଛି, ସେହି ସମୟରେ ଆପଣ ଯାନ, ଭୂମି, ଗୃହ ଅଭିବୃଦ୍ଧି ହେଇଛି କି ନାହିଁ ଖୋଜ କରନ୍ତୁ। କନ୍ୟା ପରେ ତୁଳା। ତୁଳାର ରାଶି ବା ଲଗ୍ନ, ମାନେ ମୁଁ ଏ କଥା କାହିଁକି କହୁଛି, ଧରାଯିବ ଆପଣଙ୍କର ଜାତକଟି ଅଛି, ତାହେଲେ ଲଗ୍ନକୁ ବିଚାର କଲେ ବହୁତ କଥା ମିଳିଥାଏ। କାହିଁକିନା ଲଗ୍ନଟା ହେଉଛି ବିଶେଷ କରି ପ୍ରଥମେ ଗୁରୁତ୍ୱର ବିଭାଗ। ଜ୍ୟୋତିଷଶାସ୍ତ୍ରବିତ୍ମାନେ, ପଣ୍ଡିତମାନେ, ବିଦ୍ୱାନମାନେ ପ୍ରଥମେ ବିଚାର କରିଛନ୍ତି। ଯଦି ଲଗ୍ନରୁ ବିଚାର ନ ଧରିଲା, ତାହେଲେ ନାମର ଆଦ୍ୟ ଅକ୍ଷର ହଉ ବା ରାଶି ଯାହା ଜାଣିଛନ୍ତି ତାର ଚତୁର୍ଥ ଘର। ତାହେଲେ ତୁଳା ହେଲେ ସେଠି ଆସିବ କ'ଣ? ମକର। ସେଠି ତାହେଲେ ତା ଅଧିପତି କିଏ ନା ଶନି। ଶନି ଦଶା ସମୟରେ ପୁରାତନ ଯାନ କ୍ରୟ କରିବା, ଭଗ୍ନ ଗୃହକୁ ପୁନରାବୃତ୍ତି କରିବା ବା ପୁନର୍ନିର୍ମାଣ କରିବା, ଏସବୁ କାର୍ଯ୍ୟ ହେଇଥାଏ। ତୁଳା ପରେ କ୍ରମିକ ଭାବରେ ଅଷ୍ଟମ ରାଶି ବିଛା ରାଶି ବା ବିଛା ଲଗ୍ନ ସମୟରେ ବିଛା, ଧନୁ, ମକର, କୁମ୍ଭ। ଠିକ୍ କୁମ୍ଭ ରାଶିର ଅଧିପତି ଶନି। ଦେଖିବେ ଶନି ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତର ସେ ଭାବ ଜାଗ୍ରତ ହୋଇଛି ଆଉ ତାକୁ ଲାଭ ହୋଇଛି କି ନାହିଁ, ଏଇଟା ହେଉଛି ଆମର ପ୍ରଥମ ଖୋଜ। ବିଛା ପରେ ଆସିଲା କ'ଣ? ନବମ ରାଶି ଧନୁ। ଧନୁ ରାଶି ବା ଧନୁ ଲଗ୍ନ ହେଇଥିଲେ ଧନୁ, ମକର, କୁମ୍ଭ, ମୀନ। ତାର ଅର୍ଥ ମୀନ ରାଶିର ଅଧିପତି କିଏ ହେଲା ନା ବୃହସ୍ପତି। ତେବେ ଆପଣଙ୍କର ବୃହସ୍ପତି ଦଶା, ଅନ୍ତର୍ଦଶା ବା ପ୍ରତ୍ୟନ୍ତରେ ଭାବ ଜାଗ୍ରତ ହେଇଛି କି ନାହିଁ ଖୋଜ କରି ଦେଖିବା, ଆମେ ଜାଣିବା। ତାପରେ ଦଶମ ରାଶି କହିଲେ ମକର। ମକର ରାଶି କିମ୍ବା ଆପଣଙ୍କର କୁଣ୍ଡଳୀରେ ମକର ଲଗ୍ନ ହୋଇଛନ୍ତି, ତାହେଲେ ମକର, କୁମ୍ଭ, ମୀନ, ମେଷ। ଏଠି ଆସିବ ମେଷ ରାଶିର ଅଧିପତି ମଙ୍ଗଳ। ଆପଣଙ୍କର ସେଇ ମଙ୍ଗଳର ଯେତେବେଳେ ଦଶା ଚାଲିଛି କିମ୍ବା ଅନ୍ତର୍ଦଶା କିମ୍ବା ପ୍ରତ୍ୟକ୍ଷ ଚାଲିଛି, ଭାଗ୍ୟ ପରିବର୍ତ୍ତନ ହୋଇଛି କି ନାହିଁ ଅନୁଭବ କରିବେ। ମକର ପରେ ଏକାଦଶ ରାଶି କୁମ୍ଭ। କୁମ୍ଭ ରାଶି କିମ୍ବା ଲଗ୍ନ, ତେବେ କୁମ୍ଭ ରାଶି ଲଗ୍ନ ହେଲେ କୁମ୍ଭ, ମୀନ, ମେଷ, ବୃଷ।
ବୃଷ ରାଶିର ଅଧିପତି ଶୁକ୍ର, ତାହେଲେ ଶୁକ୍ରର ଦଶା କିମ୍ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତଦଶା ସମୟରେ ପରିବର୍ତ୍ତନ ଆସିଛି ନାହିଁ ଖୋଜ କରିବା। ତାପରେ ଦ୍ୱାଦଶ ରାଶି ବା ଅନ୍ତିମ ରାଶି ମୀନ। ତେବେ ମୀନ ରାଶିର ବା ଲଗ୍ନ ବ୍ୟକ୍ତି ବିଶେଷ ପାଇଁ ମୀନ, ମେଷ, ବୃଷ, ମିଥୁନ ଅଧିପତି କିଏ ନା ବୁଧ। ତେବେ ବୁଧ ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତଦଶା ସମୟରେ ସେଇ ଭାବ ପରିବର୍ତ୍ତନ ହୋଇଛି ନା ଆମେ ଖୋଜ କରି ଜାଣିବା। ଆମେ ଏବେ ଜାଣିଗଲେ ଯେ ମେଷ ରାଶି ବା ମେଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ ଗ୍ରହ ଯାନ, ଭୂମି, ଗୃହ ଦେଇଥାଏ ବା ସେଇ ସମୟରେ ପ୍ରାପ୍ତ ହୋଇଥାଏ। ଆଉ ଟିକିଏ ଖୋଜ କରିବା। ଧରାଯାଉ ଆପଣଙ୍କର ମେଷ ରାଶି କିମ୍ବା ମେଷ ଲଗ୍ନ ହୋଇଛି, ତେବେ କେଉଁ ବୟସରେ ଆପଣଙ୍କୁ ସେଇ ଯାନ ବା ଭୂମି ବା ଗୃହ ଅଭିବୃଦ୍ଧିରେ ମୁଣ୍ଡରେ ଚିନ୍ତା ଆସିବ? ଯେତେବେଳେ ମେଷ ପାଇଁ କର୍କଟ ହେଉଛି, ସେଠି ବୟସ ସୀମା ଆସିବ 24 ବର୍ଷରେ। ଆପଣଙ୍କ ଏଇ ବିଷୟରେ ଟିକେ ଆଗ୍ରହ ପ୍ରକାଶ ହୋଇଥିବ, ବାବା ଘର କରିବା କି ପରିବାର ପାଇଁ କିଛି ଘର ବା ଯାନ ବା ଭୂମି ଗୃହ ଅଭିବୃଦ୍ଧି କରିବା ପାଇଁ ବିଶେଷ କରି ମନ ଭିତରେ ସେଇ ଯେଉଁ ଜାଗ୍ରତ ହୋଇଥାଏ। ତାହେଲେ ବୃଷ ରାଶି ପାଇଁ ବୟସ ହିସାବରେ 22 ବର୍ଷ। କେମିତି ମୁଁ କହୁଛି ନା, ଚତୁର୍ଥ ଆଧିପତିର ଦଶା ଅନ୍ତର୍ଦଶା ସମୟରେ ଯେତେବେଳେ ଭାବ ଆଦାନ ପ୍ରଦାନ ହେଉଛି ବା ପରିବର୍ତ୍ତନ ଆସୁଛି, ତେବେ ଚତୁର୍ଥ ଆଧିପତିର ଦଶା ସମୟରେ ଯଦି ଏତେ ଫଳ ଦେଇପାରୁଛି, ତେବେ ଚତୁର୍ଥ ଆଧିପତିର ସମୟ ସୀମାରେ ଜଣେ ବ୍ୟକ୍ତି ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ମିଥୁନ ରାଶି ପାଇଁ 32 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହୋଇଥାଏ, ମାନେ ଯାନ, ଭୂମି, ଗୃହ। କର୍କଟ ରାଶି ପାଇଁ 25 ବର୍ଷରେ। ବୁଝାଉଛି କଥା। ସିଂହ ରାଶି ପାଇଁ 28 ବର୍ଷରେ। ତାର ତ ମୁଁ ଯେଉଁ କହୁଛି ବର୍ଷଟି ଲେଖୁଛି ସଂଖ୍ୟା ଅର୍ଥ କ'ଣ? ଆପଣଙ୍କର ସିଂହ ରାଶି, ସିଂହ ରାଶି ବା ଲଗ୍ନ ସିଂହ, କନ୍ୟା, ତୁଳା, ବିଛା। ବିଛାର ଅଧିପତି ମଙ୍ଗଳ। ମଙ୍ଗଳଙ୍କର ବୟସ ସୀମା 28 ବର୍ଷ। 28 ବର୍ଷରେ ଆପଣ ଯାନ ହେଉ ବା ଭୂମି ହେଉ ବା ଗୃହ ହେଉ, ଏଇ ଭାବ ନେଇ ଚିନ୍ତା କରିଥିବେ, କିଛି ପରିବର୍ତ୍ତନ କରିଥିବେ। ପାଠଟି ଏତିକି ଆମେ ଖୋଜ କରୁଛେ। ତାପରେ କନ୍ୟା, କନ୍ୟା ରାଶି ପାଇଁ 16 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଥିବ ଅତି ଶୀଘ୍ର। ତୁଳା ରାଶି ପାଇଁ ଶନି, ଆପଣ ଟିକେ ବିଳମ୍ବରେ ହେବେ 36ରେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବା ଲଗ୍ନ ପାଇଁ 36। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 16। ମକର 28, କୁମ୍ଭ 25, ମୀନ 32। ବୁଝିଗଲେ ଏଥିରୁ? ତାପରେ ଯଦି ଆମେ ବିଚାର କରିବା, କମ୍ ବୟସ ହେଉଛି କିଏ ସେ ନା କନ୍ୟା ଏବଂ ଧନୁ। ତାର ତ କନ୍ୟା ରାଶି ବା କନ୍ୟା ଲଗ୍ନ, ଧନୁ ରାଶି, ଧନୁ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେତେବେଳେ ଆପଣଙ୍କର ବୟସ 16 ବର୍ଷ ହେଇଥିବ, ଆପଣଙ୍କୁ ପରିବାରର ହେଉ ବା ବାପାଙ୍କର, ଦାଦାଙ୍କର, ମାମୁଁଙ୍କର ଯାହା ଯାନ ଥାଉ, ସେଇଟା ଆପଣ ଚଲିବାକୁ ମିଳିଥିବ ବା ସେଇ ସମୟରେ ଆପଣ ଘର ଭୂମି କିଛି କ୍ରୟ କରିଥିବେ, ଘର ଭିତରେ ହେଇଥିବ। ତାର ତ ଆଗିଲରୁ କ୍ରୟ କଲେନି, ଏ ସମୟରେ କାହିଁ କ୍ରୟ କଲେ? ଦେଖନ୍ତୁ, ତାର କେତେ ସୂଚନା ବହୁତ ଲାଗୁଛି। ବା ସେଇ ସମୟରେ ଆପଣ ଘର କିଛି କାମ ହୋଇଥିବ, ଆପଣଙ୍କ ସାର୍ ମୁଁ ତ କିଛି ସହଯୋଗ କରିନି। ସେ ଗ୍ରହର ପ୍ରଭାବରେ ଜଣକୁ ପ୍ରଭାବ ଲାଗିଥାଏ। ତେଣୁ ଆପଣ ଏଥିରୁ ଆମେ ଖୋଜ କରିବା ଯେ ସେଇ ସମୟରେ ଆମର କାହିଁ ଘର ହେଲା, ଆଗରୁ କାହିଁ ହେଲାନି, ତାପରେ କାହିଁ ହେଇନି। ଖୋଜ କଲେ, ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଖୋଜ କଲେ ସବୁ ଜିନିଷକୁ ସୂକ୍ଷ୍ମାତ୍ମକ ଜାଣିପାରିବା। ତେବେ ଦର୍ଶକ ବନ୍ଧୁ, ଆଲୋଚନାର ମୁଖ୍ୟ ବିଷୟ ଇଏ ଏକ ସାଗର ବିଦ୍ୟା। ଗୋଟେ ବିଷୟରେ ଆଲୋଚନା କରୁ କରୁ ବହୁତ କିଛି ତଥ୍ୟ ଆଡ଼ି ପଳେଇବା। ତେଣୁକରି ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଜଣିଏ ବ୍ୟକ୍ତିର କେଉଁ ରାଶି, କେଉଁ ଲଗ୍ନ ଯଦି ଜାତକ ଅଛି, ଲଗ୍ନର ଚତୁର୍ଥ ସ୍ଥାନର ବା ଚତୁର୍ଥ ଦଶାରୁ ଯାନ, ଭୂମି, ଗୃହ ପ୍ରକୃତ ସେ ସମୟରେ ଆମେ କରିଛେ କି ନାହିଁ, ଏତିକି ଖୋଜ କରିବା। ଆଜିର ଟପିକରେ ବିଶ୍ରାମ ନେବା। ତେବେ ଏଇ ଯେଉଁ ଟପିକଟି ମୁଁ ଅତି ସରଳ ଭାବରେ ବୁଝିବା ପାଇଁ ସଚେଷ୍ଟା କଲି, ଏହା କେତେ ଦୂର ଆପଣଙ୍କ ହୃଦୟସ୍ପର୍ଶୀ ହୋଇଛି ତାହା ମୁଁ ଜାଣିପାରିଲି ନାହିଁ। ତେଣୁକରି ଯଦି ମୋତେ ଭଲ ପାଉଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଏଇ ବିଦ୍ୟା ଘର୍ଷଣ ଲାଭ ଏବଂ ବିଦ୍ୟାକୁ ବାଣ୍ଟିଲେ ବଢ଼େ। ତେଣୁ ଆପଣ ଏ ସମ୍ପର୍କରେ ଟପିକଟାକୁ ସେୟାର ମଧ୍ୟ କରିପାରିବେ। ସେଇ ଭଲ ପାଇବାକୁ ଆଧାର କରି ମୋ ପାଇଁ ଯାହା ଶିକ୍ଷଣୀୟ କିଛି ହୋଇପାରିବ, ହୃଦୟରୁ ଖୋଲା ଭାବ ରଖି କମେଣ୍ଟ ବକ୍ସରେ କିଛି ମୋ ପାଇଁ ଶିକ୍ଷଣ ମନ୍ତବ୍ୟ ମଧ୍ୟ ଦେଇପାରିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।